ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉଟସୋର୍ସିଂ ଉଚ୍ଛେଦ ପାଇଁ ଦାବିପତ୍ର ପ୍ରଦାନ। ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ସରକାରୀ ମାନ୍ୟତା ଦାବିରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ରାଜ୍ୟ ସରକାର ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରିଥିବା ବେଳେ ବିଭିନ୍ନ ବିଭାଗରେ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଉଚ୍ଚଶିକ୍ଷିତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଅଣଦେଖା କରିଥିବା ଉଲ୍ଲେଖ ରହିଛି। ତେଣୁ ରାଜ୍ୟ ସରକାର ଆଉଟସୋର୍ସିଂ ମାଧ୍ୟମରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ସରକାରୀ ମାନ୍ୟତା ଦେବା ସହ ସମସ୍ତ ସରକାରୀ ସୁବିଧା ପାଇଁ ଦାବି କରିଛନ୍ତି। ଯଦି ରାଜ୍ୟ ସରକାର ଏହାର କୌଣସି ସମାଧାନ ନ କରନ୍ତି, ତେବେ ଆଗାମୀ 26 ତାରିଖଠାରୁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗଠାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବେ ବୋଲି ସଂଘର ସଭାପତି ସୁଶାନ୍ତ କୁମାର ପଟ୍ଟନାୟକ ଏବଂ ସମ୍ପାଦିକା ଉମା ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ସୁଶାନ୍ତ କୁମାର ପଟ୍ଟନାୟକ, ଓଡ଼ିଶା ଆଉଟସୋର୍ସିଂ ଫେଡେରେସନର ରାୟଗଡ଼ା ଜିଲ୍ଲା ସଭାପତି ଅଛି। ଆମେ ଆଉଟସୋର୍ସିଂ ଏଜେନ୍ସିରେ 15-17 ବର୍ଷ ହେଲା କାମ କରୁଛୁ। ଆମ ପ୍ରତି ସରକାର କେବେ ବି କିଛି ଧ୍ୟାନ ଦେଇନାହାନ୍ତି। 2018 ମସିହାରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଲୋୟର PMG ଭୁବନେଶ୍ୱରରେ। ସେତେବେଳେ ଆମକୁ କିଛି ପ୍ରତିଶ୍ରୁତି ମିଳିଥିଲା ଯେ ଆପଣମାନଙ୍କ ବିଷୟରେ ବିଚାର କରାହେବ, ଯାହା ବି କିଛି ନିଷ୍ପତ୍ତି ନିଆହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଲେନି। ସେଥିପାଇଁ ଆମେ ଏବେ ଆଉ ଥରେ 26 ନଭେମ୍ବରରେ ଲୋୟର PMGରେ ଆନ୍ଦୋଳନ କରିବୁ। ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଏକ ମାନପତ୍ର ପ୍ରଦାନ କରିଛୁ। ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି। ଆମେ ଏ ଆନ୍ଦୋଳନ ଦୀର୍ଘ ଦିନ ଲାଗି ବଢ଼େଇବୁ। ଲୋୟର PMGରେ ଷ୍ଟ୍ରାଇକ୍ କରି ବସିବୁ ଆମେ।